ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ସୁଦଶା ବ୍ରତ ପାଇଁ ମୋର ସମସ୍ତ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆସନ୍ତୁ ଜାଣିବା ସୁଦଶା ବ୍ରତର ମାହାତ୍ମ୍ୟ ଏବଂ ପୂଜାବିଧି ବିଷୟରେ। ସୁଦଶା ବ୍ରତ ଲକ୍ଷ୍ମୀଙ୍କର ଏକ ବ୍ରତ। ମାନ୍ୟତା ଅଛି, ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘର ସୁଖ ଶାନ୍ତି ଧନଧାନ୍ୟରେ ପୂରି ଉଠେ। ଓଡ଼ିଶାର ନାରୀମାନେ ସୁଦଶା ବ୍ରତ କରି ଉପବାସ କରି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତ କେବେ ପାଳନ କରାଯାଏ। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ସୁଦଶା ବ୍ରତ ପାଳନ କରାଯାଏ। ସୂର୍ଯ୍ୟୋଦୟ ସମୟରେ ଯଦି ଦଶମୀ ତିଥି ହୋଇଥିବ ଏବଂ ଗୁରୁବାର ହୋଇଥିବ, ତାହେଲେ ଏହି ବ୍ରତ ପାଳନ କରାଯାଏ। ଆସନ୍ତା ଗୁରୁବାର ଦିନ ଏହି ବ୍ରତ ପାଳନ କରାଯିବ। ଏବେ ଆସନ୍ତୁ ଜାଣିବା ଏହି ପୂଜା କରିବାର ବିଧି ବିଷୟରେ। ସୁଦଶା ବ୍ରତ ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ଘର ପରିଷ୍କାର କରି ଝୋଟି ଦିଆଯାଏ। ମା ଲକ୍ଷ୍ମୀ ପାଦପଦ୍ମ ଦେଖି ବହୁତ ପ୍ରସନ୍ନ ହୋଇଥାନ୍ତି। ପ୍ରଥମେ ମାଆଙ୍କ ପାଖରେ ବାଳ ଭୋଗ କରାଯାଏ। ଦ୍ୱିତୀୟରେ 10 ପ୍ରକାର ପୁର ଦେଇ 10 ପ୍ରକାର ମଣ୍ଡା କରାଯାଏ। ଏହି ବ୍ରତରେ ପ୍ରତ୍ୟେକଟି ଜିନିଷ 10 ପ୍ରକାର କରି ପୂଜା କରାଯାଏ, ଯେମିତିକି 10 ପାଖୁଡ଼ାର ପଦ୍ମ ଫୁଲ କରାଯାଏ। ଏଇଠି ଦେଖନ୍ତୁ, ମୁଁ କୁମ୍ଭ ସଜାଡ଼ି ନେଇଛି, ଆମ୍ବ ଡାଳ, ତା ଉପରେ ଗୋଟେ ନଡ଼ିଆ ରଖିଛି। ଆଉ ମୁଁ ନେଇଛି ଏଇଠି ଗୋଟେ ଖଟୁଳି ନେଇଛି। ଆପଣଙ୍କ ପାଖରେ ଯଦି ପିଢ଼ାରେ ବସାଉଥାନ୍ତି, ପିଢ଼ାରେ ରଖନ୍ତୁ, ମୁଁ କିନ୍ତୁ ଖଟୁଳିରେ ସବୁବେଳେ ବସାଏ। ଏଠି ଗୁଆ ନିଆ ହେଇଛି, ଫୁଲ ଦରକାର ଆମ ଫୁଲ ନେଇଛି ମୁଁ। ଦୁବ 10ଟା ଦରକାର ଆମକୁ, ଦୁବ 10ଟା ନେଇଛି, ବରକୋଳି ପତ୍ର ନେଇଛି, ଦୀପ ସଜାଡ଼ିଛି, ଧୂପକାଠି ରଖିଛି। ଆଉ ପ୍ରଥମରେ ଏଇଭଳି ଭାବରେ ଖଟୁଳିରେ ମୁଁ ଗୋଟେ ପାଟ କନା ବିଛେଇ ଦେଲି। ତା ଉପରେ ଏଠି ଆମର ଯାହାର ଘରେ ଯେଉଁ ବ୍ରତର ଫରୁଆ ଥାଏ ତାକୁ ରଖାଯାଏ। ଏଇଠି ମୁଁ ହଳଦିଆ ବ୍ରତ, ଗୁଆ, ଅରୁଆ ଚାଉଳ, ହଳଦୀ, ସିନ୍ଦୁର ସବୁ ନେଇଛି। ଏଠି ଦେଖନ୍ତୁ, ମୁଁ ସଜାଡ଼ି ସାରିଲିଣି। ତାପରେ ମୁଁ ମୋର ଫରୁଆରେ ଯେଉଁ ବ୍ରତ ରଖିଛି ତାକୁ ରଖାହେବ। ଆଉ ସେଥିରେ ମୁଁ ଆଗରୁ ପୁରୁଣା ଆଗରୁ ଯେଉଁ ବ୍ରତ କରିଥିଲି ତାହା ଅଛି, ଆଉ ଏଠି ନୂଆ ବ୍ରତ ଗୁଆ ତାକୁ ରଖାଗଲା। ଏମିତି ଯେମିତି ଆମେ ଗୁରୁବାର ବେଳେ ଯେମିତି ବୋହୂ ପରି ସଜେଇଥାଉ, ସେମିତି ସଜେଇକି ଆମେ ତା ପୂଜା କରିବା। ଏଇଭଳି ଭାବରେ ମୁଁ ପୂଜା କରୁଛି। ଆପଣମାନେ କିପରି ପୂଜା କରୁଛି ନିଶ୍ଚୟ ଜଣାଇବେ। ଏବେ ଆସନ୍ତୁ ଜାଣିବା ଏହି ବ୍ରତରେ 10ଟି ଗଣ୍ଠିର ମହାତ୍ମା ବିଷୟରେ। ବ୍ରତ ବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି 10ଟି ନାମରେ 10ଟି ଗଣ୍ଠି ଦିଆଯାଏ। ପ୍ରଥମରେ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ଶ୍ରୀ ହରିପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନ ବିନାଶିନୀ, ଅଷ୍ଟମରେ ସିନ୍ଦୁର ଦୁଲହରୀ, ନବମରେ ଦୁର୍ଗତିନାଶିନୀ, ଦଶମରେ ବିଷ୍ଣୁ ପାଟରାଣୀ। ଏହିଭଳି ଭାବରେ 10ଟି ଗଣ୍ଠି ଦିଆଯାଏ। ଏବେ ଆସନ୍ତୁ ଜାଣିବା ଏହି ବ୍ରତର ନିୟମାବଳୀ ବିଷୟରେ। ଏହି ବ୍ରତ ସମସ୍ତ ନାରୀମାନେ କରିଥାନ୍ତି। ସୁଦଶା ବ୍ରତ କାହାକୁ ଦାନ କରାଯାଏ ନାହିଁ। ଏହି ବ୍ରତରେ ଭୋଗ ମଧ୍ୟ ବାହା ହୋଇଥିବା ଝିଅକୁ ମଧ୍ୟ ଦିଆଯାଏ ନାହିଁ। ଯିଏ ପୂଜା କରନ୍ତି ସେ ହିଁ 10ଟି ମଣ୍ଡା କରି ଭୋଗ ଖାଇ ରୁହନ୍ତି। ଏହି ବ୍ରତରେ ଗୋଟିଏ ହଳଦିଆ ବ୍ରତରେ ମାଆଙ୍କ ନାମରେ 10ଟି ଗଣ୍ଠି ପଡ଼େ ଓ ପୂଜା ହେଲା ପରେ ସ୍ତ୍ରୀମାନେ ଧାରଣ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତ କାହିଁକି ପାଳନ କରାଯାଏ। କୁହାଯାଏ କି ସ୍ୱର୍ଗର ଅପସରୀମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ବ୍ରତ କରିଥିଲେ। ପରେ ମର୍ତ୍ତ୍ୟରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ବ୍ରତ କରାଗଲା। ଏବେ ଆସନ୍ତୁ ଜାଣିବା ମର୍ତ୍ତ୍ୟରେ ସୁଦଶା ବ୍ରତ କେବେ ଆରମ୍ଭ ହେଲା। ଏବେ ଆସନ୍ତୁ ଜାଣିବା ମର୍ତ୍ତ୍ୟରେ ବା ପୃଥିବୀରେ କେମିତି ସୁଦଶା ବ୍ରତ ଆରମ୍ଭ ହେଲା। ଏହି କଥା ଜାଣିବା ପାଇଁ ଚାଲନ୍ତୁ ଏହାର କାହାଣୀଟି ଶୁଣିବା। ସତ୍ୟଯୁଗର କଥା। ଅବନ୍ତୀ ନାମରେ ଗୋଟିଏ ନଗରୀ ଥିଲା। ସେଠି ରହୁଥିଲେ ଦ୍ୱିଜବର ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀବତୀ। ଲକ୍ଷ୍ମୀବତୀ ଥରେ ନଦୀରେ ବୁଡ଼ ପକାଇବା ପାଇଁ ବ୍ରତ ରଖି ପାଣି ଆଣିବାକୁ ଯାଇଥିଲେ ଏବଂ ବ୍ରତଟି ଚିଲ ନେଇଗଲା। ବ୍ରତ ନ ପାଇ ଲକ୍ଷ୍ମୀବତୀ ଅତି ଦୁଃଖର ସହ ରୋଦନ କଲେ। ସେହି ରାସ୍ତା ଦେଇ ନଳ ରାଜାଙ୍କ ସୈନିକମାନେ ଯାଉଥିଲେ। ସେମାନେ ଲକ୍ଷ୍ମୀବତୀଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ରାଜା ଲକ୍ଷ୍ମୀବତୀଙ୍କୁ କାରଣ ପଚାରିବାରୁ ଲକ୍ଷ୍ମୀ ରାଜାଙ୍କୁ ସତ୍ୟ କରାଇ ନେଲେ ଯେ ସେ ଯାହା ମାଗିବେ ରାଜା ତାହା ଦେବେ। ଲକ୍ଷ୍ମୀବତୀ ରାଜାଙ୍କୁ ରାଣୀଙ୍କ ବ୍ରତ ମାଗିଲେ। ରାଜା ମଧ୍ୟ ସତ୍ୟ ରକ୍ଷା କରି ରାଣୀଙ୍କ ବ୍ରତ ଲକ୍ଷ୍ମୀବତୀଙ୍କୁ ଦେଇଦେଲେ।
ଫଳରେ ରାଜା ଲକ୍ଷ୍ମୀ ଛଡ଼ା ହୋଇ ସମସ୍ତ ରାଜ୍ୟ ଧନ ସମ୍ପଦ ସବୁ ହରାଇଲେ। ପରେ ନଳ ରାଜା ଓ ରାଣୀ ଭୀମି ରାଜ୍ୟରେ ଯାଇ ରହିଲେ ଓ ସେହି ବର୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିଲା। ରାଣୀ ସୁଦଶା ବ୍ରତ କରି ସବୁକିଛି ଫେରି ପାଇଲେ। ଏହିପରି ଭାବରେ ମର୍ତ୍ତ୍ୟମଣ୍ଡଳରେ ସୁଦଶା ବ୍ରତ ଆରମ୍ଭ ହେଲା। ଏହା ଥିଲା ସୁଦଶା ବ୍ରତ ବିଷୟରେ ମୁଁ ଯେତିକି ଜାଣିଥିଲି ତାହା ଆପଣମାନଙ୍କ ସହ ସେୟାର କଲି। ଆପଣମାନଙ୍କୁ ମୋ ତରଫରୁ ସୁଦଶା ବ୍ରତ ପାଇଁ ଅନେକ ଅନେକ ଶୁଭେଚ୍ଛା। ମା ଲକ୍ଷ୍ମୀ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ରହିଲି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।